ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବଣ୍ଟନ କରାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଏଥିପାଇଁ ମାଲକାନଗିରିରେ 8 ଜଣ ମନ୍ତ୍ରୀଙ୍କ ସହିତ ଅନେକ ବିଧାୟକ ଓ ନେତା ପହଞ୍ଚି ସାରିଛନ୍ତି। ସଦର ମହକୁମା ସ୍ଥିତ ସଂସ୍କୃତି ଭବନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ନେତାମାନେ ମାଲକାନଗିରି ଜିଲ୍ଲାରେ ରହି ବିଭିନ୍ନ ପଞ୍ଚାୟତ ବୁଲି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ମନ୍ତ୍ରୀଙ୍କ ସହ କିଛି ସରକାରୀ କର୍ମଚାରୀ ମଧ୍ୟ ସାମିଲ ରହିବେ। ଏହି ସ୍ୱାସ୍ଥ୍ୟ ବୀମା କାର୍ଡରେ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଚିକିତ୍ସା ସୁବିଧା ଥିବାବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଅଗଷ୍ଟ 15ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, କୌଣସି ଡକୁମେଣ୍ଟ ଲାଗୁନାହିଁ ଏବଂ 92,50,000 ଲୋକ ଏ କାର୍ଡ ପାଇପାରିବେ ଏବଂ 5 ଲକ୍ଷ ଇଏ ଲୋକଙ୍କ ପାଇଁ, ମହିଳା ପାଇଁ 10 ଲକ୍ଷ। ଆପଣ କହୁନାହାନ୍ତି, କେଉଁ ରାଜ୍ୟରେ ଏଇଭଳିଆ ଆମର ହେଇଛି?
ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବଣ୍ଟନ କରାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଏଥିପାଇଁ ମାଲକାନଗିରିରେ 8 ଜଣ ମନ୍ତ୍ରୀଙ୍କ ସହିତ ଅନେକ ବିଧାୟକ ଓ ନେତା ପହଞ୍ଚି ସାରିଛନ୍ତି। ସଦର ମହକୁମା ସ୍ଥିତ ସଂସ୍କୃତି ଭବନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ନେତାମାନେ ମାଲକାନଗିରି ଜିଲ୍ଲାରେ ରହି ବିଭିନ୍ନ ପଞ୍ଚାୟତ ବୁଲି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ମନ୍ତ୍ରୀଙ୍କ ସହ କିଛି ସରକାରୀ କର୍ମଚାରୀ ମଧ୍ୟ ସାମିଲ ରହିବେ। ଏହି ସ୍ୱାସ୍ଥ୍ୟ ବୀମା କାର୍ଡରେ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଚିକିତ୍ସା ସୁବିଧା ଥିବାବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଅଗଷ୍ଟ 15ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, କୌଣସି ଡକୁମେଣ୍ଟ ଲାଗୁନାହିଁ ଏବଂ 92,50,000 ଲୋକ ଏ କାର୍ଡ ପାଇପାରିବେ ଏବଂ 5 ଲକ୍ଷ ଇଏ ଲୋକଙ୍କ ପାଇଁ, ମହିଳା ପାଇଁ 10 ଲକ୍ଷ। ଆପଣ କହୁନାହାନ୍ତି, କେଉଁ ରାଜ୍ୟରେ ଏଇଭଳିଆ ଆମର ହେଇଛି?